ଏଇଠି ଏଇ ଯେଉଁ ବ୍ରିଜ୍ ଆପଣ ଦେଖୁଛନ୍ତି, ଏ ବ୍ରିଜ୍ ତଳେ ଯାଇଛି ଏକ ନାଳ, ଆଉ ସେଇ ନାଳ ତଳେ ପୋତା ହେଇଛି ରାଜା ରାଜୁଡ଼ା ସମୟର ଏକ ବିରାଟ କଳା ରଙ୍ଗର ବଜ୍ର କବାଟ। ସେଇଥିପାଇଁ ଏ ଅଞ୍ଚଳର ନାଁ ବଜ୍ର କବାଟି। କଟକ ସହରର ଇଏ ବଜ୍ର କବାଟି ପୋଲ, ଯାହାକି ଆଉ ମାତ୍ର କିଛି ଦିନ ପରେ ଭାଙ୍ଗି ଦିଆଯିବ। ଆମେ ସେଇଥିପାଇଁ ତାର ଇତିହାସକୁ ଟିକେ ଚାଲି ଆସିବା। ସେଇ ରହସ୍ୟମୟ କଳା ପଟାର ବିଶାଳକାୟ ଫାଟକ, କଳା କବାଟ, ବଜ୍ର ଭଳି ଟାଣ ବଜ୍ର କବାଟ ଏଇଠି ଯାହାକୁ ଲଗାଯାଇଥିଲା, ଖଞ୍ଜା ଯାଇଥିଲା 800 ବର୍ଷ ତଳେ, 700 ବର୍ଷ ତଳେ। ସେ ସମୟରେ ବାରବାଟୀ ଦୁର୍ଗ ଚାରିପଟେ ବୁଲିଥିବା ଗଡ଼ଖାଇର ପାଣି, ତାର ମହାନଦୀରୁ ଯେଉଁ ପାଣି ଆସି ଗଡ଼ଖାଇରେ ପଡ଼େ ଏବଂ ବର୍ଷା ହେଲେ ସେ ଗଡ଼ଖାଇ ଉଛୁଳି ଉଠେ, ତାର ଯେଉଁ ଉଦ୍ଭୂତ ଜଳ ସିଏ ଯିବା ପାଇଁ ଏଇ ନାଳଟି କରାଯାଇଥିଲା ଏବଂ ସେ ନାଳ ପାଣି ଥିଲା ପରିଷ୍କାର, ତାହାକୁ ବ୍ୟବହାର କରାଯାଉଥିଲା। ଏଇ ବଜ୍ରକବାଟି ଛକ, ଏଇ ବଜ୍ରବାଟି ପୋଲ ତଳେ ସେ ନାଳ ଯାଇଥିଲା। ସେତେବେଳେ କିନ୍ତୁ ଏ ପୋଲ ନଥିଲା, ଗୋଟେ ସରୁ ବାଉଁଶର ପୋଲଟିଏ ଥିଲା। କିନ୍ତୁ ସେତେବେଳେ କାଳେ କାଠଯୋଡ଼ିର ପାଣି ସହର ଭିତରକୁ ପଶି ଆସିବ, ସେଥିପାଇଁ ଏଠି ଗୋଟେ ବର୍ତ୍ତମାନ ଯେଭଳି ସୁଇଚ୍ ଫାଟକ, ସେଇଭଳି ଭାବରେ ଗୋଟେ ବିରାଟ କବାଟ, କଳା ରଙ୍ଗର ଗୋଟେ ବିଶାଳକାୟ କବାଟ ଏଠି ଖଞ୍ଜା ଯାଇଥିଲା, ବଜ୍ର ଭଳି କବାଟ। ସେଥିପାଇଁ ୟାର ନାମ ବଜ୍ର କବାଟି। ପରବର୍ତ୍ତୀ ସମୟରେ ବ୍ରିଟିଶ କାଳରେ ସେ ବାଉଁଶ ପୋଲ କାଠ ପୋଲରେ ରୂପାନ୍ତରିତ ହେଲା ଏବଂ କାଠ ପୋଲ ଏକପାଖିଆ ସିମେଣ୍ଟ ପୋଲରେ ଗଲା। ସେଇ ସିମେଣ୍ଟ ପୋଲ ତଳେ ଏସବୁର ନିର୍ମାଣ ସମୟରେ ସେ ବଜ୍ର କବାଟଟି ୟା ତଳେ ମାଟିରେ ପୋତି ହେଇକି ରହିଗଲା ସବୁଦିନ ପାଇଁ। ଏବେ ସେ ସମାଧି ନେବାକୁ ଯାଉଛି, ଆଉ ଚାହିଁଲେ ବି ମାଟି ଖୋଳି ସେ କବାଟକୁ, ସେ ଐତିହାସିକ କବାଟକୁ ଉଦ୍ଧାର କରିହେବ ନାହିଁ, କାରଣ ଜାଇକାର କାମ ଚାଲିଛି। ଏଠି ଗୋଟେ ରାସ୍ତା ହେଇଯିବ, ବନ୍ଦ ହେଇଯିବ ଏ ନର୍ଦ୍ଦମା ଏବଂ ୟାରି ଉପରେ ଗାଡ଼ି ମଟର ଚଳାଚଳ କରିବ, ଆଉ ସେଇ ମାଟି ତଳେ ସବୁଦିନ ପାଇଁ ରହିଯିବ ସେ ବଜ୍ର କବାଟ। କଳା ରଙ୍ଗର ବିଶାଳ କବାଟ, ବଜ୍ର କବାଟ ୟା ତଳେ ରହିଯିବ, ଯାହାକୁ ଆଉ କେବେ ବି ଉଦ୍ଧାର କରିହେବ ନାହିଁ। ଏଇ ହେଉଛି ସେଇ ବଜ୍ର କବାଟି ପୋଲ। ୟା ଉପରେ ଯେମିତି ଲୋକ ବସି କଥା ହେଉଛନ୍ତି, ଅବସର ସମୟ କାଟୁଛନ୍ତି, ସେ ସମୟ ବି ଆଉ ଆସିବନି। ଏହା ଏକ ରାସ୍ତାରେ ପରିଣତ ହେଇଯାଇଥିବ, କାରଣ ଏ ପୋଲ ଆଉ ନଥିବ, ଏ ପୋଲ ଭାଙ୍ଗି ଦିଆଯାଇଥିବ। କେତେବେଳେ ହୁଏତ କାହାଣୀ କହୁଥିବ, ଏଇଠି ଦିନେ ଗୋଟେ ପୋଲଟିଏ ଥିଲା, ସେ ପୋଲର ମାଟି ତଳେ, ସେ ପୋଲ ତଳେ ମାଟି ତଳେ ପୋତା ହୋଇଥିଲା ଏକ ବିଶାଳକାୟ କଳା ରଙ୍ଗର କବାଟ, ଯାହାକୁ ବଜ୍ର ଭଳି ଟାଣ ଯୋଗୁଁ କୁହାଯାଉଥିଲା ବଜ୍ର କବାଟ ଏବଂ ଏ ଅଞ୍ଚଳର ନାମ ଥିଲା ବଜ୍ର କବାଟି। ଆଜି ଏହା ଇତିହାସ ହୋଇଯାଇଛି, ଆଉ କାଲି ତାହା କାହାଣୀ ହେଇଯିବ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ।